ସୀତାବିଞ୍ଜରେ ପାଳିତ ହେଲା ରଜ ପର୍ବ। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ଏହି ପର୍ବ, କିନ୍ତୁ ଚଳିତ ବର୍ଷ କଟକଣା ଉଠିଯିବାରୁ ସେହିପରି କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ ତଥା ଭାରତ ପ୍ରସିଦ୍ଧ ପୌରାଣିକ ଶକ୍ତିପୀଠ ମା ସୀତା ଠାକୁରାଣୀ ମନ୍ଦିର ସୀତାବିଞ୍ଜ। ଏହି ମନ୍ଦିରରେ ବହୁ କିମ୍ବଦନ୍ତୀ ଏବଂ ମାହାତ୍ମ୍ୟ ରହିଛି, ଯେପରି ରାବଣ ଛାୟା, ତୁଷ ଇଟା, ଭଣ୍ଡାର, ନବକୁଶ, ବ୍ରହ୍ମମୂର୍ତ୍ତି ଏବଂ ପୌରାଣିକ ସଂକେତ, ଯାହା କେହି ପଢ଼ି ପାରୁନାହାନ୍ତି କିମ୍ବା ବୁଝିପାରୁନାହାନ୍ତି। କୁହାଯାଏ, ମାତା ସୀତାଙ୍କଠାରେ ମାନସିକ କରି ନବକୁଶଙ୍କୁ ଧରିଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ମାତା ସୀତା ଠାକୁରାଣୀଙ୍କ ବଡ଼ ପର୍ବ ହେଉଛି ରଜ ପର୍ବ। ତେଣୁ ଏହି ପର୍ବରେ ବହୁ ଦୂର ଦୂରାନ୍ତରରୁ ଲୋକେ ଏହି ପର୍ବରେ ମାଆଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଏହି ପର୍ବ ପ୍ରଥମ ରଜଠାରୁ 4 ଦିନ ଧରି ଚାଲିଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମା ସୀତା ଠାକୁରାଣୀ ଟ୍ରଷ୍ଟର ସଭାପତି ଦୁଶାସନ ନାୟକ, ସମ୍ପାଦକ ମନୋଜ ନାୟକ, ସମାଜସେବୀ ମଧୁସୂଦନ ନାୟକ, ମୁକେଶ ନାୟକ, ଋଷିନାଥ ମୁଣ୍ଡା, ସୂର୍ଯ୍ୟମଣି ନାୟକ ଓ ଅନାଦି ନାୟକ ପ୍ରମୁଖ ସହିତ ପୋଲିସ ଏବଂ ପ୍ରଶାସନର ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ପର୍ବ ସହିତ ମେଳା ଅନୁଷ୍ଠିତ ହେଉଛି। Bureau report, Kalinga focus.
ମୋ ନାଁ ଦୁଶାସନ ନାୟକ। ମୁଁ ସୀତାବିଞ୍ଜି ମା ସୀତା ଠାକୁରାଣୀର ସଭାପତି। ଏହି ସୀତା ଠାକୁରାଣୀ ବହୁ ଯୁଗ ଯୁଗର। ଏଥିରେ ନବକୁଶ ଅଛନ୍ତି। ପିଲାପିଲି ହେବା ପାଇଁ ଯିଏ ଆସୁଛନ୍ତି, ମାଆଙ୍କର ଇଏର ଯାହା ମନାସୁଛନ୍ତି ତାହା ହେଇପାରୁଛି। ଭଣ୍ଡାର ଘର, ରାବଣ ଛାୟା, ସୂର୍ପଣରେଖା, ଏସବୁ ବହୁତ କିଛି କିମ୍ବଦନ୍ତୀ ଏଠି ରହିଛି। ଆଉ
ମୋ ଘର କୋଟଳ ସଦର ବ୍ଲକର। ମୁଁ ଏଠି ଠାକୁରାଣୀଙ୍କୁ ଦର୍ଶନ କରିବା ସହିତ ଯାତ୍ରା ଦେଖିବାକୁ, ମେଳା ଦେଖିବାକୁ ଆସିଛି।
ଯୋଉଠି ଯୋଉ ମା ସୀତା ଠାକୁରାଣୀ କ'ଣ ରହିଛି, କିମ୍ବଦନ୍ତୀ ରହିଛି, କ'ଣ ଲୋକ କଥା ରହିଛି?
କିମ୍ବଦନ୍ତୀ ଏଠି ଲବକୁଶଙ୍କର ଜନ୍ମ ଏନ୍ତୁଡ଼ିଶାଳ ବୋଲି ଏଇଟା କିମ୍ବଦନ୍ତୀ ଆଗରୁ ଅଛି।
ଏଇ ପରମ୍ପରା ଯୋଉ ରଜ ଉପଲକ୍ଷେ ହେଉଛି, ଏଇଟା କେତେ ବର୍ଷ ଧରି ଚାଲିଲାଣି?
ଏଟା ବହୁତ ବର୍ଷ ତାର ଆମେ କହିପାରିବୁନି। ତାର କିମ୍ବଦନ୍ତୀ କେବେରୁ ଆରମ୍ଭ ହେଲା କହିହେବନି।
ତ ଏଠି ରଜ ଉପଲକ୍ଷେ କେତେ ଦିନ ନେଇ ପ୍ରୋଗ୍ରାମ ରହିଥାଏ, କାର୍ଯ୍ୟକ୍ରମ ରହିଥାଏ?
4 ଦିନ।